ଚାରୋଟି ଶ୍ରମ କୋଡ୍ ଓ ଭିବିଜି ରାମଜି କଳା ଆଇନ ବାତିଲ କରିବା ଦାବି ନେଇ ଭାରତ ବନ୍ଦ। ଚଳିତ ମାସ 12/2/2026 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ମିଳିତ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ଧର୍ମଘଟ ଓ ହରତାଳ କରିବା ଆହ୍ୱାନରେ ଏଆଇସିସିଟିୟୁ, ଆଇଏଫ୍ଟିୟୁ, ଏଆଇକେଏମ୍, ଏଆଇକେଏମ୍ଏସ୍ ପୂର୍ଣ୍ଣ ସମର୍ଥନ କରି ରାୟଗଡ଼ା ଜିଲ୍ଲା ଗୁଣୁପୁର ବାଇପାସ୍ ନାଗଭୂଷଣ ପ୍ରତିମୂର୍ତ୍ତି ଛକଠାରେ ଟାୟାର ପୋଡ଼ାଯାଇ ରାସ୍ତା ଅବରୋଧ କରାଯାଇଛି। ଚାରୋଟି ଶ୍ରମ ବିଲ୍ ବାତିଲ କରିବା, ଭିବିଜି ରାମଜି ଆଇନ ବାତିଲ କରିବା ସହ ଏମ୍ଜି ନରେଗା ଆଇନ ଲାଗୁ କରିବା, ବିଦ୍ୟୁତ ଓ ବିହନ ଆଇନ ରଦ୍ଦ କରିବା, ଶ୍ରମିକମାନଙ୍କୁ ମାସିକ 26,000 ଟଙ୍କା ଓ ପେନ୍ସନ ଲାଗୁ କରିବା, ରେଲୱେ ଓ ପ୍ରତିରକ୍ଷା ଓ ଶକ୍ତି ଭଳି ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି ବନ୍ଦ କରିବା, ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ସମସ୍ତଙ୍କୁ ମାଗଣା 300 ୟୁନିଟ୍ ବିଦ୍ୟୁତ ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇବା, ସମସ୍ତ କ୍ଷେତ ମଜଦୁରମାନଙ୍କୁ ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ପ୍ରତିନିଧି ଥିଲେ ଅନାସୀମ ଶବର, ଅର୍ଜୁନ ଗମାଙ୍ଗ, ଗିରି ପଦକା, ନିରଞ୍ଜନ ନିମାଲା, ବୁଦ୍ଧ ଶବର, ମୀନ ଶବର, ସଞ୍ଜୀବ ଶବର, ମେରି ଗମାଙ୍ଗ, ଚନ୍ଦ୍ରାବତୀ ଶବର, ଇଲାମି ଶବର, ସଞ୍ଜୀବ ଶବର, ନିବେଦକ ତ୍ରିପତି ଗମାଙ୍ଗ। ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟକ ମହାସଂଘ ଏଆଇସିସିଟିୟୁ ଗୁଣୁପୁର, ରାୟଗଡ଼ା, ଓଡ଼ିଶା ତରଫରୁ ବନ୍ଦ ଡାକରା ଦେଇ ଟାୟାର ଜାଳି ରାସ୍ତା ଅବରୋଧ କରିଥିବାର ଦେଖାଯାଇଥିଲା।
ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଦେଶବ୍ୟାପୀ ଭାରତ ବନ୍ଦ ଅବସରରେ ଗୁଣୁପୁରଠାରେ ଏଆଇସିସିଟିୟୁ, ଆଇଏଫ୍ଟିୟୁ, ଏଆଇକେଏମ୍, ଏଆଇକେଏମ୍ଏସ୍, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘ ମିଳିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ବନ୍ଦ ପାଳନ କରିଛୁ। ମୋଦି ସରକାର ସାରା ଦେଶରେ ଶ୍ରମିକ ଲୋକଙ୍କର ଅଧିକାରକୁ ଛିନ୍ନ କରିବା ପରେ, କର୍ପୋରେଟମାନଙ୍କୁ ସାହାଯ୍ୟ କରିବା ପରେ ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ବାତିଲ କରିବାକୁ ପଡ଼ିବ। ଅନ୍ୟ ପକ୍ଷରେ ବିଭିଜି ରାମଜି କଳା ଆଇନ ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ। ଏମ୍ଜିଏନ୍ଆର୍ଜିଏ ଯେଉଁ ଆଇନ ଥିଲା, ତାକୁ କାର୍ଯ୍ୟକାରୀ କରାଯାଉ। ବିହନ ବିଲ୍, ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ବାତିଲ କରିବା ପରେ ଆଜି ଭାରତ ବନ୍ଦ କରିଛୁ। ସେଥିପାରେ ଆଜି ଡାକରା ଦେଇଛୁ। ମୋଦି ସରକାରକୁ କହି ରଖୁଛୁ, ଅତି ଶୀଘ୍ର ୟାର ସମାଧାନ କର, ନଚେତ ତୀବ୍ର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।